ହ୍ୟାଲୋ ଫ୍ରେଣ୍ଡସ୍, ତ ଶୈଳେନ୍ଦ୍ର ସାମନ୍ତରାୟଙ୍କର ଆସିବାକୁ ଯାଉଛି ନୂଆ ଏକ ମୁଭି, ଯାହାର ନାଁ ଅଛି ହାୟ କୃଷ୍ଣ। ତ ଏହି ମୁଭିରେ ଆପଣମାନଙ୍କୁ ଗୋଟିଏ ପିଲାର ଷ୍ଟୋରି ଦେଖାଇବାକୁ ମିଳିବ, ଯାହାକି ଶୈଳେନ୍ଦ୍ର ସାମନ୍ତରାୟ ଏଥିରେ ଆପଣମାନଙ୍କୁ ଗୋଟିଏ ଷ୍ଟୁଡେଣ୍ଟ ଭୂମିକାରେ ନଜର ଆସିଛନ୍ତି ଆଣ୍ଡ ତାଙ୍କ ସାଙ୍ଗ କ୍ୟାରେକ୍ଟରରେ ନଜର ଆସିଛନ୍ତି ଜସ୍ମିନ୍ ଆଣ୍ଡ ଆକାଶ ବାପି। ତ ଏହି ଚାରୋଟି ସାଙ୍ଗର ଷ୍ଟୋରିକୁ ନେଇ ଗତିଶୀଳ ଏହି ଷ୍ଟୋରି ହାୟ କୃଷ୍ଣକୁ ଆପଣମାନଙ୍କୁ ଡାଇରେକ୍ସନ୍ ଭାର ସମ୍ଭାଳିଛନ୍ତି ଏହି ମୁଭିର ହ୍ୟାପି ଚନ୍ଦନ ଏବଂ ଏହି ମୁଭିଟି ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ଆପଣମାନଙ୍କର ଫେଭରେଟ୍ ଆକ୍ଟର୍ସ ମଧ୍ୟ କହିଲେ ଚଳେ, ଯାହାକି ମନୋଜ ମିଶ୍ର ଆଣ୍ଡ ଚିନ୍ମୟ ମିଶ୍ରଙ୍କର ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି ଏହି ମୁଭିଟି। ତ ରିସେଣ୍ଟଲି ଏହି ମୁଭିର ପ୍ରମୋ ଜାରି ହୋଇସାରିଛି ଆଣ୍ଡ ବହୁତ ଶୀଘ୍ର ଆପଣମାନେ ଏହି ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି, ଯାହାକି ଅଳଙ୍କାର ଟିଭି ଚ୍ୟାନେଲରେ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯାହାକି ରିସେଣ୍ଟଲି ଶୈଳେନ୍ଦ୍ର ସାମନ୍ତରାୟଙ୍କ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆସିବାକୁ ଯାଉଛି, ତା ଭିତରୁ ଏହି ମୁଭିଟି ଗୋଟିଏ ଡିଫରେଣ୍ଟ ଅଛି। ତ ମନୋଜ ମିଶ୍ର ଆପଣମାନଙ୍କୁ ଏଥିରେ ଗୋଟିଏ ପୋଲିସ ଭୂମିକାରେ ନଜର ଆସିଛନ୍ତି ଆଣ୍ଡ ନୂଆ ଚଳଚ୍ଚିତ୍ର ଆଣ୍ଡ ନୂଆ କାହାଣୀକୁ ନେଇ ଆଧାର କରି ଆସିବାକୁ ଯାଉଛି ଏହି ମୁଭିଟି। ତ ନିଶ୍ଚୟ ଏହି ମୁଭିଟି ୱାର୍ଲଡ ଟେଲିଭିଜନ ହେବ, ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ମୁଁ ଏଇ ମୁଭିର ଲେଟେଷ୍ଟ ଅପଡ଼େଟ୍, ଯାହାକି କେବେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ, ମୁଁ ଆପଣମାନଙ୍କୁ କହିଦିଏ। ତ ନିଶ୍ଚୟ ଆଇଏମ୍ଏସ୍ଏଲ୍କୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।